ବାଇକ୍ ମୁହାଁମୁହିଁରେ ତିନି ମୃତ୍ୟୁ। ମାଲକାନଗିରି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମୋଟର ସାଇକେଲ ସହ ରାଜ୍ୟ ପରିବହନ ନିଗମର ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। MV 7 ଗ୍ରାମ ନିକଟସ୍ଥ ତମସା ଛକରେ ହୋଇଛି ଦୁର୍ଘଟଣା। ବସ୍ଟି ମାଲକାନଗିରିରୁ କାଲିମେଳା ଯାଇଥିବା ବେଳେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ମାଲକାନଗିରିରୁ ଆସୁଥିଲେ। ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.